ଓଡ଼ିଶାର ବହୁ ପ୍ରତୀକ୍ଷିତ ଶିଶୁ ଖାଦ୍ୟ ପ୍ରକଳ୍ପ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଯୋଗିଆପଲ୍ଲୀ ଗ୍ରାମପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସାଇଟ୍ରଷ୍ଟ ଓଡ଼ିଶାର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୀପକ କୁମାର ବରାଡ଼, ସମ୍ପାଦକ ଏବଂ ଟ୍ରଷ୍ଟର ସମସ୍ତ ମ୍ୟାନେଜିଂ ଟ୍ରଷ୍ଟି ଏବଂ ନୟାଗଡ଼ର ସର୍ବପରିଚିତ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଦାମୋଦର ସାହୁ ଦାମ ସାର୍ ଏବଂ ନୟାଗଡ଼ର ହ୍ୟୁମାନ୍ ରାଇଟ୍ସ ଆସୋସିଏସନ ସମ୍ପାଦକ ଶ୍ରୀଯୁକ୍ତ ପବିତ୍ର ମୋହନ ସାହୁ କାର୍ଯ୍ୟକ୍ରମର ଉଦ୍ଘାଟନ କରି ସଭାରେ ଉପସ୍ଥିତ ରହି ସମସ୍ତ ହିତାଧିକାରୀମାନଙ୍କୁ ଟ୍ରଷ୍ଟ ବିଷୟରେ ଅବଗତ କରାଇଥିଲେ। ପଞ୍ଚାୟତର ସର୍ବମୋଟ 150ରୁ ଉର୍ଦ୍ଧ୍ୱ ଶିଶୁମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକୁ ନୟାଗଡ଼ ଜିଲ୍ଲାର ସଂଯୋଜକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଣି, ନୟାଗଡ଼ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପ୍ରଧାନ ପରିଚାଳନା କରିଥିଲେ।
ହସିବ ଶିଶୁ ହସିବ ଓଡ଼ିଶା, ଏ ଯେଉଁ କାର୍ଯ୍ୟକ୍ରମ ଅତି ପ୍ରଶଂସନୀୟ ଉଦ୍ୟମ। ମୁଁ କହିବି ଯେ ପିଲା ଆରମ୍ଭରୁ 3 ବର୍ଷ ପର୍ଯ୍ୟନ୍ତ ଯେଉଁ ଖାଦ୍ୟ ଯୋଗାଉଛନ୍ତି, ପୁରା ଅଥେଣ୍ଟିକ୍ କମ୍ପାନୀର ଅନ୍ୟ ଉନ୍ନତମାନର ଖାଦ୍ୟ ଦେଉଛନ୍ତି, ଏଇଟା ଭଲ କାମ। କିନ୍ତୁ ସବୁ ସମୟରେ ପିଲାଙ୍କୁ ଆଜି ଏଇଟା ନୟାଗଡ଼ରେ ପ୍ରଥମ ହେଉଛି ଯୋଗିଆପଲ୍ଲୀଟା। ତାଙ୍କର ଯେତେ ଆସିଛନ୍ତି ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଯେଉଁ ଆସିଛନ୍ତି, ତାଙ୍କର ସବୁ ଅଫିସରମାନେ ଯେଉଁ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ସେମାନେ ପ୍ରଶଂସା ପାତ୍ର। ଏଭଳି ତାଙ୍କର ଦୁଇଟି କାମ କରିଛନ୍ତି ବୋଲି ସେମାନେ କହୁଥିଲେ। ଏଇଟା ତୃତୀୟ କାର୍ଯ୍ୟକ୍ରମ। କାର୍ତ୍ତିକ ମାସ ଧର୍ମ ମାସରେ ସେମାନେ ଏଇଟା ଜାରି ରଖିବେ ବୋଲି ଠିକିଛନ୍ତି। ଏ ଯୋଗିଆପଲ୍ଲୀ ଗାଁର 150 ପିଲାଙ୍କୁ ଦେବା ପାଇଁ ତାଙ୍କର ଉଦ୍ୟମ ଜାରି ଅଛି। ବର୍ତ୍ତମାନ ପିଲାଙ୍କୁ ମଧ୍ୟ ହର୍ଲିକ୍ସ ବଣ୍ଟାଯାଉଛି, ଉନ୍ନତମାନର ହର୍ଲିକ୍ସ ଯେଉଁ କମ୍ପାନୀର। ସେମାନେ କହୁଛନ୍ତି ଆମେ ନିମ୍ନମାନର ଦେବୁ ନାହିଁ, କାରଣ ନିମ୍ନମାନର ଦେଲେ ଆମର କାର୍ଯ୍ୟକ୍ରମ ଆଗକୁ ଆସିବନି, ଆମ ଉପରେ ଲୋକମାନେ ଅସନ୍ତୁଷ୍ଟ ହେବେ। ତେଣୁ ଏ କାର୍ଯ୍ୟ ଅତି ପ୍ରଶଂସନୀୟ କାମ, ସେମାନେ ଲାଗି ପଡ଼ିଛନ୍ତି। ଏହାଦ୍ୱାରା ଆମର ଯେଉଁମାନେ ଲୋକ ପିଲାମାନେ ଉନ୍ନତ ଖାଦ୍ୟ ପାଇପାରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଗକୁ ବି ତାଙ୍କର କାର୍ଯ୍ୟକ୍ରମ ଅଛି, ଯେଉଁମାନେ ସେମାନେ କହୁଥିଲେ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ଦେବେ, ତାହା ଯଦି କରନ୍ତେ ଏ ସଂସ୍ଥା ଆହୁରି ଆଗକୁ ଚାଲିବ ଏବଂ ତାଙ୍କର ଉନ୍ନତ ହେବ ତଥା ପିଲାମାନେ ହସିବେ ଏବଂ ପିଲାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏହା ସମାଜ ଉପରେ ପ୍ରଭାବ ପକାଇବ। ୟାକୁ ଦେଖି ଅନ୍ୟମାନେ ଏହାଠୁ ଶିଖିବେ ଏବଂ ଏ କାର୍ଯ୍ୟରେ ତାଙ୍କୁ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଟ୍ରଷ୍ଟ ଓଡ଼ିଶାର CMD, ମୋ ନାଁ ଦୀପକ କୁମାର ବରାଡ଼। ଓଡ଼ିଶାରେ ଅପପୁଷ୍ଟିକୁ ରୋକିବା ପାଇଁ ସାଇଟ୍ରଷ୍ଟ ଓଡ଼ିଶାରେ ଏକ ଉତ୍ତମ ପ୍ରୟାସ ଶିଶୁ ଖାଦ୍ୟ ପ୍ରକଳ୍ପ। ଏହି ଶିଶୁ ଖାଦ୍ୟ ପ୍ରକଳ୍ପ ଆମେ ଦୀର୍ଘ 15 ମାସ ହେଲା ସର୍ଭେ କରିଥିଲୁ। ଆଜି ନୟାଗଡ଼ ଜିଲ୍ଲାର ଯୋଗିଆପଲ୍ଲୀ ଅଞ୍ଚଳରେ ଆମେ ଶିଶୁ ଖାଦ୍ୟ ବଣ୍ଟନ କରୁଛୁ। ଏହି ଗ୍ରାମ ପଞ୍ଚାୟତରେ ଆମେ 0ରୁ 3 ବର୍ଷ ପର୍ଯ୍ୟନ୍ତ ମିନିମମ୍ 150 ଶିଶୁଙ୍କୁ ଆଜି ଆମେ ଖାଦ୍ୟ ବାଣ୍ଟୁଛୁ। WHO ଯାହାକୁ ଆପ୍ରୁଭାଲ୍ କରିଛି, ହିନ୍ଦୁସ୍ତାନ ଲିଭର, ନେସ୍ଲେ କମ୍ପାନୀର କିଛି ଫୁଡ଼୍ସ ହର୍ଲିକ୍ସ ଆମେ ଆଜି ବଣ୍ଟନ କରୁଛୁ। ଆଗାମୀ ଦିନରେ ପ୍ରତ୍ୟେକ ମାସରେ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ବି ଫୁଡ଼୍ ଯେଉଁଟାକି WHO approval, ମାନେ ଅଦର କୌଣସି ଫୁଡ଼୍ସ ଆମେ ଦେଇପାରିବୁ ନାହିଁ। ନେସ୍ଲେ କମ୍ପାନୀର କିଛି ସେରେଲାକ୍, ଡେକ୍ସୋଲା, ଲାକ୍ଟୋଜିନ୍, ହର୍ଲିକ୍ସ ଏଇଭଳିଆ କିଛି ଫୁଡ଼୍ ଆମେ ବଣ୍ଟନ କରିବୁ। ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଏହି ପ୍ରୋଗ୍ରାମ କରିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ଦଶପଲ୍ଲା ଗଣିଆ ଅଞ୍ଚଳରେ କିଛି ସର୍ଭେ କାମ ଆମର ଚାଲିଛି, ଓଡ଼ଗାଁ ସର୍ଭେ କାମ ଚାଲିଛି। ଖୁବ୍ ଶୀଘ୍ର ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।